ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ କୋରାପୁଟ। ଥଣ୍ଡା ଥଣ୍ଡା ପାଗରେ ଆମେ ଯାଉଛୁ କୋରାପୁଟ ମାଟି ହାଣ୍ଡି ଚା ପିଇବା ପାଇଁ। ଥଣ୍ଡା ଥଣ୍ଡା ପବନ ହେଉଛି, ସନରାଇଜ୍ ବି ହେଲାଣି। ଆମେ ବାହାରିଲୁ ଏବେ ଜୟପୁରରୁ। ଆଉ ମାତ୍ର 15-17 କିଲୋମିଟରରେ କୋରାପୁଟ ଆସିଯିବ। କୋରାପୁଟ ପୁରା ଏଣ୍ଟ୍ରିରେ ସେ ଚା ଦୋକାନଟା ଅଛି, ସେ ମାଟି ହାଣ୍ଡି ଚା। ସେ ଦୋକାନରେ ପ୍ରପର୍ ମାଟି ହାଣ୍ଡିରେ ହିଁ ଚା ହୁଏ। ଅଲଗା ଦୋକାନ ପରିକା ଷ୍ଟିଲରେ ଚା ବନେଇକି ମାଟି ହାଣ୍ଡିରେ ରଖିଦେଇକି ସର୍ଭ କରନ୍ତି, ଏଇଟା ସେମିତି ହୁଏନି। ଆମେ ଏବେ ବାରିଣୀପୁର କ୍ରସ୍ କଲୁଣି। ଏହାପରେ ଜୟପୁର ସରିବ ଏଇଠୁ। ଏଇଠୁ ଘାଟି ଷ୍ଟାର୍ଟ। ଘାଟିର ଦୂରତା ପାଖାପାଖି 3ରୁ 3.5 କିଲୋମିଟର। ଦୁଇପଟେ ପାହାଡ଼, ଜଙ୍ଗଲ, ମଝିରେ ରାସ୍ତା। ଆମେ ସେ ରାସ୍ତାରେ ମାଡ଼ି ଚାଲିଛୁ କୋରାପୁଟ ଚା ପିଇବା ପାଇଁ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ। ଏ ଘାଟିରେ ବହୁତ ଅଙ୍କା ବଙ୍କା ଟର୍ଣ୍ଣିଂ ଅଛି। ଗାଡ଼ି ଚଲାଇବା ବେଳେ ଟିକେ କେୟାରଫୁଲି ଚଲାଇବେ। ଆମେ ତ ରହୁଛୁ ଜୟପୁରରେ, ଘରୁ ବାହାରିଲେ ଘାଟି, ଆମର ଏକ୍ସପିରିଏନ୍ସ ହେଇଗଲାଣି। ନୂଆ ଡ୍ରାଇଭର ଯେଉଁମାନେ ଆସୁଛନ୍ତି, ଟିକେ କେୟାରଫୁଲି ଗାଡ଼ି ଚଲାଇବେ। ସକାଳୁ ସକାଳୁ ସେପଟୁ ନାଇଟ୍ ବସ୍ ସବୁ ଆସେ ଭୁବନେଶ୍ୱର, ବ୍ରହ୍ମପୁରରୁ, ମାନେ ବହୁତ ଫାଷ୍ଟ ଆସନ୍ତି। ଟିକେ ଦେଖିକି ଗାଡ଼ି ଚଲାଇଲେ ସମସ୍ତେ ସେଫ୍। ଏ ଘାଟିରେ ଏମିତି ଆପଣଙ୍କୁ ବହୁତ ସାରା ମାଙ୍କଡ଼ ଦେଖିବାକୁ ମିଳିବ। ଏଇଠି ବି ଟିକେ ଗାଡ଼ି ସ୍ଲୋ ଚଲାଇବେ। ଏମାନେ ପ୍ରାୟ ରୋଡ଼ରେ ହିଁ ଆସନ୍ତି। ବହୁତ ଲୋକମାନେ ଏମାନଙ୍କୁ ଖାଇବାକୁ ଦିଅନ୍ତି। ସେମାନେ ଖାଇବା ପାଇଁ ମାନେ ବାହାରକୁ ପଳେଇ ଆସନ୍ତି, ରୋଡ଼ରେ ବୁଲୁଥାଉଛନ୍ତି। ଗାଡ଼ି ଚଲାଇବା ଟିକେ ଦେଖିକି ଚଲାଇବେ ଗାଡ଼ି। ଆଉ ମେନ୍ ଏ ଟର୍ଣ୍ଣିଂରେ ବହୁତ ସାରା ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ। ସେ ସାଇଡ଼୍ ବ୍ୟାରିକେଡ଼୍ ନେଇ ପିଟି ଦିଅନ୍ତି କି କାହା ଟ୍ରକ୍ ଉଠି ପାରେନି ଉପରକୁ। ବି କେୟାରଫୁଲ୍ ଟିକେ ଏ ଟର୍ଣ୍ଣିଂ କାଟିଲା ବେଳେ। ଏବେ ଆମର ଘାଟି ସରିଲା। ଏ ଯେଉଁ ଛକଟା ପଡ଼ିଲା, ଏଇଠୁ ରାଇଟ୍ ସାଇଡ଼୍ରେ ଗଲେ କୋଲାବ ଡ୍ୟାମ୍। କୋରାପୁଟ ଯେତେ ପାଖ ହେଇ ଆସୁଛି, ଆମର ଚା ପିଇବା ପାଇଁ ଇଚ୍ଛାଟା ବି ବହୁତ ବଢ଼ି ବଢ଼ି ଯାଉଛି। ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ଚା ପିଇବା ପାଇଁ ସକାଳୁ ସକାଳୁ। ଏବେ ଆମେ କୋରାପୁଟରେ ଏଣ୍ଟ୍ରି କଲେ। ପୁରା କୋରାପୁଟ ଷ୍ଟାର୍ଟିଂରେ ହିଁ ଆପଣଙ୍କୁ ସେ ଚା ଦୋକାନଟା ମିଳିବ। ଲେଫ୍ଟ ସାଇଡ଼୍ରେ କଫି ଗାର୍ଡ଼େନ୍। ଇଏ ହେଉଛି ସେ ଚା ଦୋକାନ। ଆମେ ଏପଟୁ ଆସିଲେ ଜୟପୁରରୁ ଆସିଲା ବେଳେ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ, ବୋର୍ଡ଼ ବି ଲାଗିଛି। ଏପଟେ ଆଗକୁ ଗଲେ କୋରାପୁଟ। ଏଇଠି ଅଛି ମାଟି ହାଣ୍ଡି ଚା। ପ୍ରପର୍ ମାଟି ହାଣ୍ଡିରେ ବହୁତ ବଢ଼ିଆ ଫ୍ଲେଭର୍ ବାଲା ମସ୍ତ ଚା ବନାନ୍ତି। ଯଦି କେଉଁମାନେ ଏଇଠି ଚା ପିଇଛନ୍ତି ତ କମେଣ୍ଟରେ ଜଣାନ୍ତୁ। ଏ ଚା ଦୋକାନ ସକାଳୁ 5ଟା ଅଧରେ ଓପେନ୍ ହେଇଯାଏ ଆଉ ସକାଳ 10ଟା 10:30ରେ ବନ୍ଦ କରନ୍ତି ଏମାନେ। ଆଉ ଥରେ ସନ୍ଧ୍ୟାବେଳେ 5ଟାରେ ଖୋଲନ୍ତି, ରାତି 9ଟା 9:30।
ଏ ଟାଇମ୍ରେ ଆପଣଙ୍କୁ ଚା ମିଳିବ। ଏଠି ବହୁତ ପ୍ରକାର ଚା ମିଳେ, କଫି। ମୋତେ କିନ୍ତୁ ସ୍ପେଶାଲି ଚାଟା ହିଁ ବହୁତ ବଢ଼ିଆ ଲାଗେ। କଫି ବି ବହୁତ ଭଲ ଲାଗେ। ଯେହେତୁ ଆମେ ଚା ପ୍ରେମୀ, ତ ଆମକୁ ଚା ହିଁ ବହୁତ ଭଲ ଲାଗେ। ଏଠି ଯେଉଁ ଓନର୍ ଅଛନ୍ତି, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ, ଫ୍ରେଣ୍ଡଲି ବିହେଭିଅର୍। କେତେ ବଢ଼ିଆ ମାଟି ହାଣ୍ଡିରେ ଚା କରୁଛନ୍ତି। ଆପଣ ଯେବେ ବି ଏ ରୋଡ଼ ଦେଇ ଯାଉଛନ୍ତି, ତ ଏଇଠି ଥରେ ଚା ଟ୍ରାଏ କରନ୍ତୁ। ଗୋଟେ ଚା ପିଇଲେ ସକାଳୁ ସକାଳୁ ପୁରା ଫ୍ରେଶନେସ୍ ଆସିଯିବ। ହାଇଲି ରେକମେଣ୍ଡେଡ଼।